ଶୁଣ ଦଶାନନ।
ହଁ।
ହେମକ ହିବାଏ ବଚନ ରିମକ ହିବାଏ ବଚନ ହି ଅବେଧ୍ୟ ଅଟଇ ଅସ୍ତ୍ର ମୋର ଶରୀର।
ହଁ।
ଇଏ ମୋର ଲାଞ୍ଜୁଡ଼ରେ ବସ୍ତ୍ର ଗୁଳା ଓରେ ଲଙ୍କ ଈଶରେ ଗୁଳା ଓରେ ଲଙ୍କ ଈଶ।
ତ।
ତୈଳ ଢାଳିଣ ଅଗ୍ନି ଦିଅ ଲଗାଇ।
ହଁ।
ମଲା ବେଳେ ନ ଦେଖିବି ରେ ପିତା, ମୁଖ ନ ଚାହିଁବି।
ନାଇଁ।
ପିତା, ମୁଖ ନ ଦେଖିବି। ମଲା ବେଳେ ନ ଭେଟିବି ପ୍ରଭୁଙ୍କୁ ମୋର। ମୋର ଲାଞ୍ଜୁଡ଼ରେ ବସ୍ତ୍ର ଗୁଳା ଓରି ଲଙ୍କ ଈଶରେ ଗୁଳା ଓରି ଲଙ୍କ ଈଶ ତୈଳ ଢାଳିଣ ଅଗ୍ନି ଦିଅ ଲଗାଇ।
କାଇଁ ଆଉଥିଲୁ ରେ? ତୋ ଜୀବନଟା ଏଇନା ଠୋକ୍ ନା ଚାଲିଯିବ। କାଇଁ ଆଉଥିଲୁ କହିଲୁ? ଗୋଟେ ଫଳ କଥା କହିଥିଲେ ମୁଁ ନେଇ ତୋତେ ଘରେ ପହଞ୍ଚେଇ ଦେଇଥାନ୍ତି। ତୁ କାଇଁ ଆଉଥିଲୁ? ତୁ ମରିବୁ, ଆଉ ତୁ ମରିବୁ, ତୋତେ ଆଉ ଛଡ଼ା ଛଡ଼ି ନାହିଁ। କାଟିଦେଲେ ତ ତୋର ସବୁ ଭଲ ଭଲ ଫାଟ, ଆଉ ତ ଆଉ ତୁ କୁଆଡ଼େ ଯାଇପାରିବୁନି ସିଧା।
Dinesh Musical.
ମଣିମା, ସବୁ ମଣିମା।
ନାଇଁ ତ, ନାଇଁ।
ମଣିମା।
ଦ୍ରୋଷପଦ, ଦ୍ରୋଷପଦ, ଦ୍ରୋଷପଦ।
ମଣିମା, ଯେତେ ଅସ୍ତ୍ର କରିଲୁ ପ୍ରୟୋଗ, ସବୁ ଅସ୍ତ୍ର ବେନି ଖଣ୍ଡ ହେଇଗଲା ମଣିମା।
ନାଇଁ, ନାଇଁ, ନାଇଁ।
ଆଜ୍ଞା ମଣିମା।
ଶୁଣି ତୁମ ବାକ୍ୟ ଲାଗେ ବିପରୀତ। ଏ ମର୍କଟ, ଆରେ କିପରି ଶରୀର କରିଛୁ ଧାରଣ?
ଲଙ୍କପତି।
କୁହ।
କାହିଁକି ଏ ନାଗବନ୍ଧନରେ ପକାଇ ମତେ ଦେଉଅଛ କଷ୍ଟ ଯନ୍ତ୍ରଣା?
ମୁକ୍ତି ଦେବା ପାଇଁ, ମୁକ୍ତି। ଏ ପାପ ଦୁନିଆର ମୁକ୍ତି ପାଇଯିବ, ମୁକ୍ତି।
ହେ ଲଙ୍କପତି, ପ୍ରଥମେ ମୋର ବାକ୍ୟ ମନେ ରଖ।
କୁହ।
ତାରପରେ ମୃତ୍ୟୁ ଭେଦ କଥା କହିବି ବୁଝାଇ।
କୁହ।
ଶୁଣ ଶୁଣ ଦଶାନନ।
ହଁ।
ହେମକ ହିବାଏ ବଚନ ରିମକ ହିବାଏ ବଚନ ହି ଅବେଧ୍ୟ।
ମୁଖ ନ ଚାହିଁବି ତା ମୁଖ ନ ଦେଖିବି, ମଲା ବେଳେ ନ ଭେଟିବି ପ୍ରଭୁଙ୍କୁ ମୋର।
ନାଇଁ।
ମୋର ଲାଞ୍ଜୁଡ଼ରି ବସ୍ତ୍ର ଗୁଳା ଓରି ଲଙ୍କ ଈଶରୀ, ଗୁଳା ଓରି ଲଙ୍କ ଈଶ, ତୈଳ ଢାଳିଣ ଅଗ୍ନି ଦିଅ ଲଗାଇ।
ଲଙ୍କେଶ୍ୱର, ମଲା ବେଳେ ଏ ରାମଦୂତ ଲଙ୍କାଗଡ଼ରୁ କିଛି ମାଗୁନାହିଁ।
ଆଚ୍ଛା।
ସାମାନ୍ୟ କିଛି ତୁମର ଏଇ ଲଙ୍କା କଟକରୁ ସାମାନ୍ୟ କିଛି ବସ୍ତ୍ର ମାଗୁଅଛି ତାହାର ଲାଞ୍ଜକୁ।
ଅବଶ୍ୟ, ଆରେ ଅବଶ୍ୟ, ଶେଷ ଇଚ୍ଛା ତୋର ଏହି ଦଶାନନ କରିବ ସମ୍ପୂର୍ଣ୍ଣ। ଏ ଦୂତ, ଆରେ ମଲା ପୂର୍ବରୁ କପି କହୁଅଛି ସତ କଥା ମାନ। ଏବେ ତାରି କଥାକୁ ମାନେ ଆଉ ତାର ଇଚ୍ଛାକୁ ସମ୍ପୂର୍ଣ୍ଣ କରି କିଛି ବସ୍ତ୍ର ଘୋଡ଼ାଇ ଦିଅ ତାହାରି ଲାଞ୍ଜରେ, ଆଉ ତୈଳ ଡାଳିଣ ଅଗ୍ନିଦେବରେ ଲଗାଇ। ଦୂତ, ଯାଅ ଦୂତ, ଯାଅ।
ଏ କି ଅବିଚାର ପିତା! ବ୍ରହ୍ମା ଦେଇଥିବା ଅସ୍ତ୍ର ମୋର ହୋଇଯିବ ବୃଥା।
ଏ ମେଘନାଦ, ଆରେ ବ୍ରହ୍ମା ଦେଇଥିବା ଅସ୍ତ୍ର ନ ହୋଇଛି ବୃଥା।
ପିତା।
ହଁ, ପାରୁଛ ଯଦି ତୁମର ସେଇ ବ୍ରହ୍ମା ଦେଇଥିବା ଅସ୍ତ୍ରଟାକୁ ନେଇଯିବ ଫେରାଇ।
ତୁମ ଆଜ୍ଞା ମୁଁ ହିଁ କରିବି ପାଳନ।
ଯା, ନେଇଯା ତୁମର ସେ ବ୍ରହ୍ମ ଅସ୍ତ୍ର କାଢି ଯା, ନେଇଯା।
ଜୀବନଟା ଅଭିନୟ, ବଦଳାଏ ପରିଚୟ, କେମିତି ବଞ୍ଚିବ ପିଞ୍ଜହର। ଲୁହ ନିଜର, ସବୁ ପର ଏଠି, ଲୁହ ନିଜର।
ହଁ, ସବୁ ପର ଏଠି, ଲୁହ ନିଜର। ହଁ, ଲୁହ ନିଜର। ଦୂତ, ଏବେ କିଛି ବସ୍ତ୍ର ଗୁଡ଼ାଇ ଦେବ ଆଉ କିଛି ତୈଳ ଢାଳି ଦେବ, ତାପରେ ଅଗ୍ନି ଦେବରେ ଲଗାଇ। ଆସୁଛେ, ଆସୁଛେ ଦୂତ, ଆସୁଛେ।
ଏବେ ଆଉ ବିଳମ୍ବ କାହିଁକି? ଗୁଳାମର ଲାଞ୍ଜରେ କିଛି ବସ୍ତ୍ର ଆଉ ତୈଳ ଢାଳି ଅଗ୍ନି ଦିହରେ ଲଗାଇ।
ଲଗା ମୋର ଲାଞ୍ଜରେ ବସ୍ତ୍ର। ତୁ କଣ ମୋର ଲାଞ୍ଜରେ ବସ୍ତ୍ର ସମ୍ପୂର୍ଣ୍ଣ କରିବୁ? ତୋର ସେଇ ଲଙ୍କାର ରାଜା ଦଶାନନ, ତାର ଏଇ ସୁବର୍ଣ୍ଣମୟ ଲଙ୍କା କଟକରେ ଯେତେ ବି ବସ୍ତ୍ର ଅଛି, ସବୁ ବସ୍ତ୍ର ଆଣି ଗୁଳେଇଲେ ବାନର ଲାଞ୍ଜରେ, ତଥାପି ବାକି ରହିବ ଚାରି ଯେ ଅଙ୍ଗୁଳ।
ତ ସେ ଚାରି ଆଙ୍ଗୁଳି
ଜାଣି ନ ହୁଏ ରାମଦୂତର ତୁ ଶକ୍ତି ପରାକ୍ରମ।
ତୋର ସେ ଲାଞ୍ଜରେ କଣ ପାଟି ଅଛି କି? ସବୁ ଯାକି ଗିଳି ଦଉଛି।
ଏବେ ଗୁଳା ମୋର ଲାଞ୍ଜରେ।
ହଁ। ତୁ ତାହେଲେ ଥା, ମୁଁ ଯାଇକି ସାଡୁ ନେଇକି ଆଉଛି କପଡ଼ା।
ଜୟ ଶ୍ରୀରାମ। ରେ ପାପିଷ୍ଠ ଦଶାନନ, ତୋର ଏଇ ସୁବର୍ଣ୍ଣମୟ ଲଙ୍କା କଟକରେ